କମୁନି କରୋନା କୋପ, ବଢୁଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 11,807 ଆକ୍ରାନ୍ତ ଚିହ୍ନଟ, ଗଲା ଆଉ 21 ଜୀବନ। ସୁନ୍ଦରଗଡ଼ରୁ ସର୍ବାଧିକ 1922, ଖୋର୍ଦ୍ଧାରୁ 1512 ଆକ୍ରାନ୍ତ। କଟକରେ 1000 ନେଇଲା ଦୈନିକ ପଜିଟିଭ୍ ସଂଖ୍ୟା। ବ୍ରହ୍ମପୁର ଭଞ୍ଜନଗର ମୁଖ୍ୟ ରାସ୍ତାରେ ଓଲଟିଲା ସ୍ପିରିଟ୍ ବୋଝେଇ ଟ୍ୟାଙ୍କର। ଗାଙ୍ଗପୁର ଗୋବରା ନିକଟରେ ଦୁର୍ଘଟଣା, ଚାଳକ ଗୁରୁତର। ରାସ୍ତା ଉପରେ ଲିକ୍ ହେଉଛି ସ୍ପିରିଟ୍। ରେସ୍କ୍ୟୁ ଟିମ୍ ଅପେକ୍ଷାରେ ଟ୍ୟାଙ୍କରକୁ ଜଗିଛି ପୋଲିସ। ମାଲକାନଗିରି କୋଭିଡ ହସ୍ପିଟାଲରେ ଅଭିନବ ପ୍ରୟାସ। ଆକ୍ରାନ୍ତଙ୍କ ସହ ଇ ସାକ୍ଷାତ କରୁଛନ୍ତି ପରିବାର ଲୋକେ, ବୁଝୁଛନ୍ତି ରୋଗୀଙ୍କ ଭଲମନ୍ଦ। ସିଡିଏମ୍ଓଙ୍କ କାର୍ଯ୍ୟାଳୟରୁ ହୋଇପାରୁଛି ଭିଡିଓ କନଫରେନ୍ସ। ରାଜ୍ୟରେ ଲକଡାଉନ ଭିତରେ ଆଜିଠାରୁ ପୁଣି 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ। ସମସ୍ତ ସହରାଞ୍ଚଳର ଦୋକାନ ବଜାର ବନ୍ଦ। ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀଙ୍କ ଅନୁମତି। ଅମାନିଆକୁ ଜଗିବାକୁ ପୋଲିସର କଡ଼ା ବନ୍ଦୋବସ୍ତ। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଲକଡାଉନକୁ ଅସ୍ତ୍ର କରୁଛନ୍ତି ବିଭିନ୍ନ ରାଜ୍ୟ। କେରଳରେ ଆଜିଠୁ 8 ଦିନିଆ ଲକଡାଉନ, ଗୋଆରେ କାଲିଠୁ 15 ଦିନିଆ କର୍ଫ୍ୟୁ, କର୍ଣ୍ଣାଟକରେ ବି 10ରୁ 14 ଦିନ ତାଲାବନ୍ଦ। ସିମଲାରେ ଚାଲି ଚାଲି ସ୍ଥିତି ପରଖିଲେ ହିମାଚଳ ମୁଖ୍ୟମନ୍ତ୍ରୀ। ଆସାମରେ କିଏ ହେବ ମୁଖ୍ୟମନ୍ତ୍ରୀ? ସର୍ବାନନ୍ଦ ସୋନୋୱାଲ ଓ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଦିଲ୍ଲୀରୁ ଡାକରା। କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ହୋଇପାରେ ନିଷ୍ପତ୍ତି। କୋଭିଡ ବିପତ୍ତିରେ ଭାରତର ସହାୟତା ପାଇଁ ବଦ୍ଧପରିକର ଆମେରିକା ସରକାର। ଭାରତର କଲ୍ୟାଣ ଆମେରିକା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଭାରତକୁ କୋଭିଡ ରିଲିଫ ପ୍ରସଙ୍ଗରେ ପ୍ରତିଶ୍ରୁତି ଦୋହରାଇଲେ ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିୟନଶିପ୍ ଫାଇନାଲ ଓ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷଣା। ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଫେରିଲେ ରବୀନ୍ଦ୍ର ଜାଡେଜା। କୋହଲିଙ୍କ ନେତୃତ୍ୱରେ ଜୁନ୍ 18ରୁ ନ୍ୟୁଜିଲାଣ୍ଡ ସହ ଫାଇନାଲ ଓ ପରେ ଇଂଲଣ୍ଡ ସହ ଟେଷ୍ଟ ସିରିଜ୍।